ତୁ ଶୁଣେ ନାହୁଁ ମୋର କଥା, ଆରେ ଶଠ ହୁଦେ ତୋର ନାହିଁ ଭୟ ବ୍ୟଥା। କେଉଁ ଅପରାଧେ ତୋରେ ମାଇଲୁ ଅସୁର, ନାହିଁ କିରେ ଶଠ ତୋର ଜୀବନରେ ଡର। କହେ ହନୁ ଶୁଣ ଆରେ ରାବଣ ପାମର, ଯାର ଆଜ୍ଞା ମାନି ମାୟା ରଚଇ ସଂସାର, ଯାର ବଳେ ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, କରନ୍ତି ସୃଷ୍ଟି ପାଳନ ରକ୍ଷଣ ସଂହାର।
ଏ ମର୍କଟ, ଜାଣୁ ମୁଁ କିଏ? ତ୍ରିସନ୍ଧ୍ୟା ଶକ୍ତି ବଳରେ ଅଜୟ, ନାମ ଶ୍ରବଣରେ ଯାର ବାସୁକି ତାକୁ ପୁଣି ସେ ଯୁଦ୍ଧ କ୍ଷେତ୍ରକୁ ସମକକ୍ଷ ହେଉଛୁ? ଛାଡ଼ ଗୋଟିଏ ବାନର, ମୁଖେ ଲଜ୍ଜା ନାହିଁ ତୋର। ଯାର ବାହୁବଳରେ କରିପାରେ ବନ୍ଦୀ, ସୂର୍ଯ୍ୟଙ୍କୁ କରିପାରେ ଶୀତଳ, ଚନ୍ଦ୍ରକୁ କରିପାରେ ଗ୍ରାସ। ଏ ମର୍କଟ ବାନର, ପ୍ରସ୍ତୁତ ହୋଇଯା ମରିବା ପାଇଁ।
ମାନେ ନିଜେ ଅଧିପତି, ଗିରିବନ ସହ ଧରା ମସ୍ତକେ ଧରତି। ସୁର ତ୍ରାଣ ପାଇ ଯେହୁ ବହୁ ଦେହ ଧରେ, ତୁପରି ମୂର୍ଖକୁ ଶିକ୍ଷା ଦିଅନ୍ତି ସଂସାରେ। କଠିନ ହରକୁ ଦଣ୍ଡ ଯେ କଲେ ଖଣ୍ଡନ, ତୁପରି ଲୋକେ ନୃପତି ହରିଲେ ଯେ ସ୍ଥାନ। ଖର ଦୂଷଣ ତ୍ରିଶିରା ବାଲିଆ ବୀରି, ଅତୁଳିତ ବଳ ପ୍ରଭୁ ନାଶିଲେ ଅଚିରେ। ଯାର ବଳରେ ସମୁଦ୍ର ପାଇ ତୁରେ ଜିଣିଲୁ ବ୍ରହ୍ମାଣ୍ଡ ସାରା। ତାହାରି ଦୂତ ମୁଁ ତାହାରି ରମଣୀ, ତାହାରି ଦୂତ ମୁଁ ତାହାରି ରମଣୀ, ହରି ଆଣିଅଛୁ ପରା। ଜୟ। ତୋର ବଳ କଥା ସବୁ ଜାଣେ ରେ ପାମର, ସହସ୍ର ବାହୁ ତୁଳେ ତୁ କଲୁ ରେ ସମର। ବାଳି ତୁଳେ ଯୁଦ୍ଧ କରି ଗବିତିଲୁ ଯଶ, ଶୁଣି ଦଶ ଶିର କରି ଉଠେ ଅଟ୍ଟହାସ। କହେ କପି କ୍ଷୁଧା ହେଲା ଖାଇଲି ତ ଫଳ, ନର ସ୍ୱଭାବେ ବୃକ୍ଷ ତାଡ଼ିଲେ ସକଳ। ଦେହ ତ ସବୁରି ରାଜା ପ୍ରିୟ କାଳେ କାଳେ, ମନ୍ଦ ବୁଦ୍ଧି ଦୈତ୍ୟ ଗଣ ମାଗିଲେ ଯେ କାଳେ। ଯେ ମତେ ମାଗିଲେ ତାଙ୍କୁ ମାଗିଲେ ଗୋଡ଼ାଗେ, ତହୁ ବାନ୍ଧି ମତେ ତବ ସୁତ ଆଣିଛ କି? ସେ ମତେ ବାନ୍ଧିଲା ବୋଲେ ନାହିଁ ମୋର ଲାଜ, ମନେ ମୋହର ସହେବ ପ୍ରଭୁଙ୍କର କାର୍ଯ୍ୟ। କର ଯୋଡ଼ି ରାବଣ ମୁଁ କରଗି ବିନତି, ମୋର ଶିଖା କଥା ବାରେ ଶୁଣ ଦୈତ୍ୟପତି, ଗର୍ବ ତେଜି ନିଜ କୂଳ ପଦ୍ଧତି ବିଚାରୀ। ହରି ଭ୍ରମ ଏଡ଼ି ଭଜ ପ୍ରଭୁ ଭକ୍ତ ଦୁଃଖ ହାରି। କାଳ ଯେ ନାଶଇ ସୁରାସୁର ଚରାଚର, ସେ ମଧ୍ୟେ ଯେ ପ୍ରଭୁ ଡରେ ହୁଏ ଥର ହର। ତା ତୁଳେ ଶତ୍ରୁତା କେବେ ନ କର ରାବଣ, ତାର କଥା ମାନି କର ସୀତା ସମର୍ପଣ।
କରିବି ମୁଁ ସୀତା ସମର୍ପଣ।
ପ୍ରଣତ ପାଲ ସେ ରଘୁକୁଲ ମଣି, କରୁଣା ସିନ୍ଧୁ ଖରାରି, କରୁଣା ସିନ୍ଧୁ ଖରାରି। ଶରଣ ଗଲେ ସେ ରଖିବେ ରେ ତତେ, ଅପରାଧ ଦୂର ପାଶୋରି, ଅପରାଧ ଦୂର ପାଶୋରି।
ଜୟ ସୀତାରାମ,
ହୃଦୟରେ ଧରି ଲଙ୍କାରେ ଅଚଳ ରାଜ୍ୟ ଭୋଗ ସ୍ଥିର କରି ପୌଲସ୍ତ୍ୟ ଋଷିଙ୍କ ଯଶ ଚାରୁ ସୁସଦର ହୃଦୟରେ ରାବଣ କଲଙ୍କ ତୁବୀର ରାମ ନାମ ବାଣୀ ବିନା ନ ଶୁଭେ ଶୁଭନ। ହରି ମଦ ମୋହ ତେଜି ବାଣୀରେ ମୋ ବଚନ ଜ୍ଞାନ ସବୁ ଅଳଙ୍କାର ପିନ୍ଧି ସୁନ୍ଦରୀ ନାଗରୀ ବସନ ନଥିଲେ କି ଶୋଭା ଦିଶେ କି ସୁରାରୀ। ରାମ ବିମୁଖ ଜନର ପ୍ରଭୁତା ସମ୍ପତ୍ତି ଥିଲେ ନଥିଲା ରସରି ମିଳିଲେ ଅଖ୍ୟାତି। ହରି କୂଳେ ଜଳସ୍ତର ନାହିଁ ଯେଉଁ ତଟି ନୀର ବର୍ଷା ଅନ୍ତେ ଶୁଷ୍କ ସିନା ପଡ଼ି ରହେ ଚିର। ଶୁଣ ରାବଣ ପ୍ରତିଜ୍ଞା କରି ମୁଖ ହୋଇ ରାମ ବିମୁଖ ଜନର ରଖନ୍ତା କି ନାହିଁ। ଆରେ ରାମ ଦ୍ରୋହୀ ତୀରେ ସହସ୍ର ଶଙ୍କୁରୁ ଲକ୍ଷ୍ମୀ ବ୍ରହ୍ମା ବିଷ୍ଣୁ ନର ଖିବେରି ପାମର। ତେଜ ଅଭିମାନ ମୋହର ସେ ମୂଳ ଅନ୍ତେ ସଦା ଦୁଃଖପ୍ରଦ। କୃପା ସିନ୍ଧୁ ପ୍ରଭୁ ରାମ ଭଗବାନ ଭଜ ସଦା ତାଙ୍କ ପଦ। କହିଲେ ହନୁମାନ ଅତି ହିତ ବାଣୀ ଭକ୍ତି ବିବେକ ବିରତି ନ୍ୟାୟ ମିଶା ପୁଣି ସେ ଦମନ ଅଭିମାନୀ ହସି ଉତ୍ତର କି ବଡ଼ ଜ୍ଞାନୀ କି ମୋର ଗୁରୁ ପ୍ରାୟ କହେ। ଆରେ ଖଳ ମୃତ୍ୟୁ ଦରରେ ଗଲାଣି ନିକଟ ମତେ ବୁଦ୍ଧି ଶିଖାଉଛୁ ରେ ଅଧମ ମର୍କଟ। କହେ ହନୁମାନ ଟାରେ ହେବ ତୁ ମରିବୁ ତୋର ମତି ଭ୍ରମ କଥାରେ ଜଣା ମତେ ସବୁ। କପି ବାଣୀ ଶୁଣି ଅତି କ୍ରୋଧେ ଜର ଜର କହେ ତୋରା ତାର ବଜେ ଜୀବନ ସଂହାର।
ରେ ମର୍କଟ ବାନର, ଶିଖାଉଛୁ ପୁଣି ମତେ ରାଜନୀତି। ରାଜ ଧର୍ମ ଜାଣେ ବୋଲି କରେ ରାଜନୀତି। ରେ ମର୍କଟ ବାନର, ତୋର ମରିବାର ନିକଟ ସମୟ ହେଇ ଆସିଲାଣି। ଆସୁ ମୋର ଭାଇ ବିଭୀଷଣ, ଦେଖିବ ତୋର କେତେ ଶକ୍ତି ପରୀକ୍ଷା।
ହରି କହିଲେ ହେ ହନୁମାନ ଅତି ହିତ ବାଣୀ ଭକ୍ତି ବିବେକ ବିରାତି ନ୍ୟାୟ ମିଶା ପୁଣି ସେ ଅଧମ ଅଭିମାନୀ ହସି ଉତ୍ତର ଗେ ବଡ଼ ଜ୍ଞାନୀ କପି ମୋ ଗୁରୁ ପ୍ରାୟ କହେ। ଆରେ ଖଳ ମୃତ୍ୟୁ ତୋର ହେଲାନି ନିକଟ ମତେ ବୁଦ୍ଧି ଶିଖାଉଛୁ ଅଧମ ମର୍କଟ। କହି ହନୁ ହୋଲଟାରେ ହେବ ତୁ ମରିବୁ ତୋର ମତି ଭ୍ରମ କଥାରେ ଜଣା ମତେ ସବୁ। କପି ବାଣୀ ଶୁଣି ଅତି କ୍ରୋଧେ ଜର ଜର କହେ ତୋରା ତୋର ଜୀବନ ସଂହାର। ଶୁଣି ମାରି ଗୋଡ଼ନ୍ତି ଅସଖ୍ୟ ଦୈତ୍ୟଗଣ ଏକାଳେ ମନ୍ତ୍ରୀ ସହିତ ଆସେ ବିଭୀଷଣ। ପାଦେ ପଡ଼ି ଶୁଣାଇଲା ବହୁତ ବିନତି ଦାସକୁ ମାଇଲେ ପ୍ରଭୁ ନାଶ ଜୀବନୀତି। ଅନ୍ୟ ଦଣ୍ଡ କିଛି ତାକୁ ଦିଅ ବିଚାରିଣ ସକଲେ କହିଲେ ଭଲ ବୁଦ୍ଧି ପ୍ରମାଣ। ଶୁଣି ହସି ହସି କହେ ରାଜନ ରାବଣ ଅଙ୍ଗ ଭଙ୍ଗ କରି କପି ଦେବା ଲାଙ୍ଗୁଡ଼ ତ ସଦା ମର୍କଟର ପ୍ରିୟ। ଲାଙ୍ଗୁଡ଼ ତ ସଦା ମର୍କଟର ପ୍ରିୟ। ସକଳେ କହି ବୁଝାଇ, ସକଳେ କହି ବୁଝାଇ। କନା ବାନ୍ଧି ତହି ତୈଳ ଢାଳି ସରବେ, କନା ବାନ୍ଧି ତହି ତୈଳ ଢାଳି ସରବେ। ଅନଳ ଦିଅ ଲଗାଇ, ଅନଳ ଦିଅ ଲଗାଇ।
ହେ ରାମ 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 ହେ ରାମ।
ପୁଚ୍ଛହୀନ ହୋଇ ଫେରିଗଲେ ବାନର ନିଜ ପ୍ରଭୁ ସଙ୍ଗେ ନେଇ ଆସିବ ମୁକର। ଯାର ବଳ ଯଶ ଏତେ ବରଣ ଏ କପି ଦେଖିବା ସେ ପ୍ରଭୁ ତାର କେଡ଼େକ ପ୍ରତାପୀ। ବଚନ ଶୁଣି କପି ମନେ ମନେ ହସି ସରସ୍ୱତୀ ସାହା ମୋର ହେଲେ ମନେ ଭାସି। ସରସ୍ୱତୀ ଯାହା ମୋର ମନେ ହେଲେ ଭାସି। ରାକ୍ଷସେ ରାବଣ ବାଣୀ ଶୁଣି ଧାତିକାରେ ଲାଗିଲେ ଆଜ୍ଞା ମତେ ଯତ୍ନ କରିବାରେ। ବଢ଼ାଇ ଲାଙ୍ଗୁଡ଼ କପି ଖେଲାଇ ବୁଲାଇ ନଗରର ବସ୍ତ୍ର ତୈଳ ଘୃତ କୌତୁକ ଦେଖିବାକୁ କୁଲପୁରବାସୀ, କୁଲପୁରବାସୀ। ଲାତ ମାରୁଥାନ୍ତି ସର୍ବେ ଦେଉଥାନ୍ତି ହସି। ରାଧେ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ।
ବଜାଇ সকলে ଦିଅନ୍ତି କରତାଳି।
ହଉ ହଉ।
ନଗର ବୁଲାଇ ପଛେ ଅଗ୍ନି ଦେଲେ ଜାଳି।
କି କଥା!
ଜଳଇ ପାବକ ଦେଖି ହନୁମନ୍ତ ବୀର, ଅତି ଶୀଘ୍ର ଲଘୁ ରୂପ ଧଇଲା ବାନର।
ଠିକ ଠିକ।
ଡେଇଁ ଚଢିଲା କନକ ଅଟ୍ଟାଳି ଉପରେ, ଅଟ୍ଟାଳି ଉପରେ।
ଆହା।
ରାକ୍ଷସ ଗଣଙ୍କର ହୁଅ ଥର ଥର ଥରି। ରାଧେ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବିଧାତା ଦେଶେ ବହିଲା ଯେ କାଲେ ଘୋର ବାୟୁ ଚାଷ।
ରାଧେ।
ଅଟ୍ଟହାସ କରି ଗରଜଇ କପି ବପୁତା ଚୁମ୍ବେ ଆକାଶ।
ରାଧେ।
ଏତେ ବଡ଼ ଦେବତାର ଲାଗଇ ହାଲୁକା।
ଠିକ ଠିକ।
ମନ୍ଦିର ମନ୍ଦିର ଡେଙ୍ଗି ବୁଲଇ ନିଶଙ୍କା।
କି କଥା!
ଜଳିଲା ନଗର ଲୋକ ହେଲେ କଲବଲ।
ଆଚ୍ଛା।
ଜଳିଲା ନଗର ଲୋକେ ହେଲେ କଲବଲ।
ଜୟ ଶ୍ରୀରାମ।
ବହୁ ଛାତି ମୁଣ୍ଡ କରନ୍ତି ସକଳ।
ଆଚ୍ଛା।
ବାପାଲୋ ମାଗାଲୋ ବୋଲେ ଡାକନ୍ତି କାତରେ।
ଆଚ୍ଛା।
କିଏ ବଞ୍ଚାଇବ ଏବେ ବିପତିରେ?
ରାଧେ।
ମୁଁ ତ କହିଥିଲି ଆଗ ନୁହେଁ ଗେ ବାନର, ନୁହେଁ ଗେ ବାନର। କପି ରୂପେ ନିଶ୍ଚେ କେହୁ ଦେବତା ପ୍ରବର। ରାଧେ।
ଜଳିଗଲା,
ରାଧେ ଶ୍ୟାମ ଜୟ ରାଧେ ରାଧେ ଶ୍ୟାମ, ସୀତାରାମ ଜୟ ସୀତା
ପୁଡ଼ିଗଲା, ଜଳିଗଲା,
ରାଧେ ଶ୍ୟାମ ଜୟ ରାଧେ ରାଧେ ଶ୍ୟାମ ଜୟ ରାଧେ ରାଧେ ଶ୍ୟାମ,
ସାରା ଲଙ୍କା ଜଳିଗଲା। ଛୁଟି ଆସ,
ସୀତାରାମ ଜୟ ସୀତା ସୀତାରାମ।
କିଏ କେଉଁଠି ଅଛ ରକ୍ଷା କର।
ବୋଲ ଭକ୍ତବତ୍ସଲ ଭଗବାନ,
ଲଙ୍କା କଟକ ଜଳିଗଲା।
ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ ହୋ।
ହରି। ମୁଁ ତ କହିଥିଲି ଆଗୋ ନୁହେଁ ବାନର, କପି ରୂପେ ନିଶ୍ଚୟ କେଉ ଦେବତା ପ୍ରବର। ସାଧୁକୁ ଅବଜ୍ଞା କଲେ ଗୋ ଫଳ ଇଏ ସନେ, ଅନାଥ କରି ନଗର ଜଳଇ ଯେ ସନେ। ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଏକା ବିଭୀଷଣ ଘର। ଶୁଣ ଓ ମା ବିଭୀଷଣ,
ଜଳିଗଲା, ରକ୍ଷା କର।
ହରି ସେହି ତ ସୃଜନ୍ତି ଅଗ୍ନି ତେଣୁ ରକ୍ଷା ତାର। ଓଲଟି ପାଲଟି ଲଙ୍କା ପକାଇଲା ଜାଳି, ପରେ ସିନ୍ଧୁ ମଧ୍ୟେ ଡିଏଁ ବୀର ମହାବଳେ। ଲାଙ୍ଗୁଡ଼ ବୁଡ଼ାଇ ଶ୍ରମ ସବୁ ହରି, ପୁଣି ଲଘୁ ରୂପ ଧରି। ଜନକ ସୁତାଙ୍କ ଛାମୁରେ ଯାଇଣ ଉଭା ହେଲେ କର ଯୋଡ଼ି। ଦିଅ ମାତା ମତେ କିଛି ସଂକେତ ବତାଇ ମାତା, ସଂକେତ ବତାଇ।
ଆହା।
ଯେହ୍ନେ ପ୍ରଭୁ ରଘୁନାଥ ଥିଲେ ମତେ ଦେ ମାତା, ଥିଲେ ମତେ ଦେ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ରାଜୀବ ଲୋଚନ ରାମ
ବୁଝାଇ କହି। ମାସ ମଧ୍ୟେ ପ୍ରଭୁ ଯେବେ ନ ଆସିବେ କପି, ଜୀବନ ମୋହର ଆଉ ନଥିବ କଦାପି। କେମନ୍ତେ ରଖିବି ଅବା ଅଭାଗା ଜୀବନ ମୋର, ଅଭାଗା ଜୀବନ। ତୁହି ତ ବିଚାରି କହ ବୀର ହନୁମାନ ବାବୁ, ବୀର ହନୁମାନ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
ତୋତେ ଦେଖି କପି କ୍ଷଣେ ଶାନ୍ତ ହେଲା ଛାତି, ଏବେ ପୁଣି ସେହି ଦିନ ସେହି ମୋର ରାତି। ଜନକ ସୁତାଙ୍କୁ ପ୍ରବୋଧ ଦେଇଣ ବହୁମନ୍ତେ କପି ବୀର, ଚରଣ କମଳେ ଶିର ନତ କରି ଲେଉଟିଲେ ଧାତି କାର। ବୋଲ ଭକ୍ତବତ୍ସଲ ଭଗବାନ କି ସ୍ୱାଗତମ ସ୍ୱାଗତମ ସ୍ୱାଗତମ।
ଜୟ ହୋ।
ହନୁମାନ, ଏ ମଥାମଣି ନେଇ ମୋ ପ୍ରାଣକୁ ଦେଇଦବ, କହିଦବ ତାଙ୍କ ସୀତା ଦେଇଛନ୍ତି, ଆଉ ସେ ମତେ ଆସି ଏଠୁ ଉଦ୍ଧାର କରି ନେଇଯିବେ। ବୁଝାଇ କହିବ। ତମେ ମୋ ପ୍ରାଣନାଥଙ୍କ କଥା ଠିକ ଭାବରେ ବୁଝିବ। ହନୁମାନ।
ହରି ହରି। ସ୍ୱାଗତମ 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 ସୁସ୍ୱାଗତମ।
ସ୍ୱାଗତମ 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 ସୁସ୍ୱାଗତମ।
ସ୍ୱାଗତମ ସ୍ୱାଗତମ ସ୍ୱାଗତ ସୁସ୍ୱାଗତମ।
ସ୍ୱାଗତମ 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 ସୁସ୍ୱାଗତମ।
ସ୍ୱାଗତମ ସୁସ୍ୱାଗତମ ସ୍ୱାଗତମ
ସ୍ୱାଗତମ
ସ୍ୱାଗତମ ସୁସ୍ୱାଗତମ ସ୍ୱାଗତମ
ସୁସ୍ୱାଗତମ।
ସ୍ୱାଗତମ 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 ସୁସ୍ୱାଗତମ।
ସ୍ୱାଗତମ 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 ସୁସ୍ୱାଗତମ।
ସ୍ୱାଗତମ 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 ସୁସ୍ୱାଗତମ।
ସ୍ୱାଗତମ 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 ସୁସ୍ୱାଗତମ।
ସ୍ୱାଗତମ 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 ସ୍ୱାଗତମ।
ସ୍ୱାଗତମ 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 ସୁସ୍ୱାଗତମ।
ସ୍ୱାଗତମ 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 ସୁସ୍ୱାଗତମ।
ସ୍ୱାଗତମ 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 ସୁସ୍ୱାଗତମ।
ସ୍ୱାଗତମ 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 ସୁସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ।
ସ୍ୱାଗତମ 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 ସୁସ୍ୱାଗତମ।
ସ୍ୱାଗତମ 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 ସୁସ୍ୱାଗତମ।
ସ୍ୱାଗତମ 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 ସୁସ୍ୱାଗତମ।
ସ୍ୱାଗତମ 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 ସୁସ୍ୱାଗତମ।
ସିଆବର ରାମଚନ୍ଦ୍ର କି ଜୟ। ବହୁତ ଖୁସିର କଥା, ଆପଣମାନେ ଆଧ୍ୟାତ୍ମିକ ପରିବେଶରେ ବସିକରି ରାମଙ୍କର କଥା ଶୁଣୁଛନ୍। ଜୀବନରେ ଭଗବାନ ଯେନ୍ ରାସ୍ତା ଆମକୁ ଦେଖେଇଛନ୍, ଆମେ ସେଥିରେ ହିଁ ଚାଲବାର କଥା ଏବଂ ମାନବ ସେବା ହିଁ ମାଧବ ସେବା ଏ।
ଆପଣମାନଙ୍କୁ ଅନୁରୋଧ କରମି, ଭଗବାନଙ୍କ ଠାରେ ପ୍ରାର୍ଥନା କରମି, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସମସ୍ତଙ୍କର ସାହାଯ୍ୟ ନେଇକରି ଆଗକେ ସମସ୍ତେ ସବୁଦିନ ବଢ଼ମା। ଆମର ଆଜି ଟିକେ ଦେହ ଖରାପ ଅଛି, ତଣ୍ଟି ନାଇଁ ଫୁଟବାର, ବିଶେଷ କଥା ନାଇଁ କହେ। ଆପଣମାନେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍, ଆପଣମାନଙ୍କର ଭଗବାନ ମଙ୍ଗଳ କରୁ।
ଶ୍ରୀରାମ।
ଜୟ ଶ୍ରୀରାମ।